ସ୍ନାନ ପୂର୍ଣ୍ଣମୀରେ 108 ଗଡୁ ସୁଶୀତଳ ସୁବାସିତ ଜଳରେ ସ୍ନାନ କରି ଜ୍ୱରାକ୍ରାନ୍ତ ହୋଇପଡ଼ିଥିବା ଶ୍ରୀ ବିଗ୍ରହମାନଙ୍କୁ ଅଣସର ପିଣ୍ଡିରେ ବିବିଧ ଉପଚାର କରୁଛନ୍ତି ଦଇତାପତି ସେବକ। ଶରୀରର ପୀଡ଼ା ଉପଶମ ଓ ଆରୋଗ୍ୟ ପାଇଁ ଲାଗି ପଡ଼ିଛନ୍ତି ଦଇତାପତି। ମଙ୍ଗଳବାର ଦିନ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ବୁଧବାର ଦିନ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୋଇଥିଲା। ଅଣସର ତାଟି ଭିତରେ ଅନ୍ଧାରରେ ଚାଲିଛି ଶ୍ରୀଜୀଉମାନଙ୍କ ସେବା ଶୁଶ୍ରୂଷା। ଅଣସର ତାଟି ଭିତରେ ମହାପ୍ରଭୁଙ୍କ ନିକଟରେ ଚକଟା ଓ ପଣା ଭୋଗ କରାଯାଉଛି। ଅନବସର ସମୟରେ ଦଇତାପତି ସେବକମାନଙ୍କ ଦ୍ୱାରା ଏଭଳି ପଣା ଭୋଗ କରାଯିବାର ବିଧି ରହିଛି। ପ୍ରତ୍ୟହ ମଧ୍ୟାହ୍ନ ଧୂପ ପରେ ଅଣସର ଘର ଖୋଲାଯାଏ। ଦଇତାପତି ସେବକମାନେ ଅଣସର ପିଣ୍ଡିରେ ଗୁପ୍ତ ସେବା କରିସାରିବା ପରେ ଚକଟା ଭୋଗ କରିଥାନ୍ତି ଓ ଏହା ପରେ ପଣା ଭୋଗ କରାଯାଏ। ସର ଓ ଚିନିରେ ପ୍ରସ୍ତୁତ ହୁଏ ପଣା ଭୋଗ। ପଣାରେ ପକାଯାଏ କର୍ପୂର। ଚାରି ବାଡ଼ରେ ଓଳିରେ ପଣା ଭୋଗ କରାଯାଏ। ପ୍ରତ୍ୟହ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହୋଇ ବଡ଼ସିଂହାର ଭୋଗ ବଢିବା ପରେ ଦଶାବତାରଙ୍କୁ ପହୁଡ଼ କରାଯାଏ ଓ ପୁନର୍ବାର ଅଣସର ଘର ଖୋଲାଯାଇ ଦଇତାପତିମାନେ ଗୁପ୍ତ ସେବା କରନ୍ତି। ପୁନର୍ବାର ଦାରୁ ବିଗ୍ରହମାନଙ୍କୁ ପଣା ଭୋଗ କରାଯାଏ। ଏହି ପଣା ଭୋଗର ସ୍ୱାଦ ଓ ମହକ ନିଆରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ତାଡ଼ ପଣା ଭୋଗ କରାଯାଉଥିବା ବେଳେ ଦଇତାପତିମାନେ ନିଜ ହାତରୁ ଖର୍ଚ୍ଚ କରି ଅଧିକା ପଣା ଭୋଗ କରିଥାନ୍ତି। ପୂର୍ବରୁ ପଣା ଭୋଗ ପାଇଁ ଜମି ଖଞ୍ଜା ଥିଲା ବୋଲି ସ୍ୱତ୍ତ୍ୱଲିପିରେ ଉଲ୍ଲେଖ ରହିଛି। 1977 ମସିହାରେ ଭେଷ୍ଟିଂ ପରେ ଜମି ଚାଲିଯାଇଥିଲେ ମଧ୍ୟ ଦଇତାପତିମାନେ ନିଜ ଖର୍ଚ୍ଚରେ ପଣା ଭୋଗ କରିବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଡାକପଣାରୁ ସେବାୟତମାନେ ଖେଇ ପାଆନ୍ତି। ଦଇତା, ସିଂହାରୀ ଓ ପୂଜାପଣ୍ଡାଙ୍କୁ ଏହି ଖେଇ ଦିଆଯାଏ। ଗଜପତି ମହାରାଜାଙ୍କ ଉଆସକୁ ମଧ୍ୟ ଗୋଟିଏ ଓଳି ପଣା ଭୋଗ ପଠାଯିବାର ପରମ୍ପରା ରହିଛି। ଦଇତାପତିମାନେ ପଣା ଭୋଗ କରି ଆଣି ସହରବାସୀଙ୍କୁ ସକାଳୁ ବଣ୍ଟନ କରିଥାନ୍ତି। ପଣା ଭୋଗକୁ ପାଞ୍ଚନ ଭୋଗ ବୋଲି ମଧ୍ୟ କୁହାଯାଏ। ଅଣସର ସମୟରେ ଠାକୁରମାନଙ୍କୁ କରାଯାଉଥିବା ପଣାର ରହିଛି ସ୍ୱତନ୍ତ୍ର ମହକ। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପଣା ଭୋଗ ଶେଷ ହୁଏ। କେଉଁ ଅନାଦି କାଳରୁ ଦଇତାପତି ସେବକମାନେ ପଣା ଭୋଗ ପ୍ରସ୍ତୁତ କରି ବଣ୍ଟନ କରିଆସୁଛନ୍ତି।
ମହାପ୍ରଭୁଙ୍କର ଏଇନେ 14 ଦିନ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ଜ୍ୱର ସମୟରେ ମହାପ୍ରଭୁଙ୍କର ପଥିର ବ୍ୟବସ୍ଥା ଥାଏ। ଯେଉଁଭଳି ଭାବରେ ଅନ୍ନ ଭୋଗ ବର୍ତ୍ତମାନ ହୁଏ ନାହିଁ। ମହାପ୍ରଭୁଙ୍କ ବର୍ତ୍ତମାନ ଫଳ, ମୂଳ, କ୍ଷୀର, ଛେନା, ସର ଏସବୁ ଜିନିଷ ଏବଂ ପଣସର ପଣା। ଯେଉଁ ପଣାଟା ମହାପ୍ରଭୁଙ୍କର ବାହାରେ ପ୍ରସ୍ତୁତ ହୁଏ, ତାଟି ବାହାରେ ଭୋଗ ପ୍ରସାଦଟା ଲାଗେ ଏବଂ ସେ ଅଣସର ପଣାଟି ଚିନି, ସର, କର୍ପୂର, ପାଣି ମିଶିକି ତାକୁ କରାଯାଏ ଏବଂ ସେଇଟା ଭୋଗ ହୋଇକରି ଆସିସାରିଲା ପରେ ଏଇଟା ଆମେ ଭକ୍ତମାନଙ୍କୁ ଦେଇଥାଉ, ଯେଉଁଥିରେ କି ବହୁ ଦୁରାସ୍ତ ରୋଗ ଏହାଦ୍ୱାରା ବ୍ୟାଧି ଭଲ ହୁଏ।
ଅଣସର ପଣା ଭିତରେ କ'ଣ ଦେଖୁଛନ୍ତି ପାର୍ଥକ୍ୟ?
ଶୁଣନ୍ତୁ, ଅଣସର ଘରେ ହେଉଛି ମହାପ୍ରଭୁଙ୍କର ଅଣସର ପଣା ସେଇ ସମୟରେ ତିଆରି ହୁଏ, କାହିଁକିନା ମହାପ୍ରଭୁ ଅଣସର ଘରେ ଥାଆନ୍ତି, ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାଆନ୍ତି। ମହାପ୍ରଭୁଙ୍କୁ ଏଇସବୁ ପ୍ରସାଦ ଲାଗି ହୁଏ। ଏଇ ପ୍ରସାଦ ଭିତରେ ଅଣସର ପଣାଟି ତାଟି ବାହାରେ ଭୋଗ ହେଉଥିବାରୁ ଏସବୁ ଭକ୍ତମାନଙ୍କ ପାଇଁ ଏଗୁଡ଼ାକ ମିଳେ ଏବଂ ଅଣସର ଭିତରେ ଯେଉଁ ଅନ୍ୟାନ୍ୟ ପ୍ରସାଦ ସବୁ ଲାଗେ, କ୍ଷୀର, ଛେନା, ସର, ସେସବୁ ଜିନିଷ ବାହାରକୁ ଆସେ ନାହିଁ। ଏଇଟା ତାଟି ବାହାରେ ଉତ୍ସବ କରାଯାଏ ମହାପ୍ରଭୁଙ୍କୁ ଏବଂ ଏଇଟା କରାସାରିଲା ପରେ ଏଇଟା ଆମେ ସମସ୍ତ ଭକ୍ତମାନଙ୍କୁ ଏଇଟା ଦେଇଥାଉ ଏବଂ ଭକ୍ତମାନେ ବି ଅଣସର ପଣା ପାଇଁ ସେମାନେ ଆଗ୍ରହରେ ପ୍ରସାଦ ପାଇଥାନ୍ତି।
ପଣାଟା?
ପଣା ଆମର ଯେଉଁ ଠାକୁରଙ୍କର 14 ଦିନ 15 ଦିନ ଅଣସର ହୁଏ, ସେଥିରୁ 15 ଦିନ ଯାକ ପଣା ଭୋଗ କରାଯାଇଥାଏ। ଆଉ ଶେଷରେ ଅଣସର ଶେଷ ଦିନରେ ପଣା ବାଡ଼ିଆ ଗୋଟେ କରାଯାଏ, ଯେଉଁଟାକି 45 ଦିନ ପଣା ଭୋଗର ଶେଷ ଦିନ, ସେଇଟା ଅଣସର ଭିତରେ ହିଁ ହୋଇଥାଏ। ତ ଏଇ ଯେଉଁ ପଣା, ଏଥିରେ ସର, ଛାଚି, କ୍ଷୀର, କର୍ପୂର ଦେଇକି ପଣାଟା ପ୍ରସ୍ତୁତ କରାଯାଏ। ତ ଠାକୁର ଏଇ ଯେଉଁ 15 ଦିନରେ ସର, ଛେନା ଏଇସବୁ ଜିନିଷ ଖାଇଥାନ୍ତି, ତା ସହ ଅଣସର ପଣା ବି ତାଙ୍କୁ ଭୋଗ କରାଯାଏ। ତ ଏଇ ଅଣସର ପଣାଟା ସବୁ ଭକ୍ତମାନଙ୍କ ଭିତରେ ବିତରଣ କରାଯାଏ।